ଭାରତ ଦଳକୁ ଲାଗିଲା ତିନିଟା ବଡ଼ ଝଟକା ଆଉ ମିଳିଲା ତା ସହିତ ତିନିଟା ବଡ଼ ଖୁସି ଖବର। ତ ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ ଭାରତ ପାଇଁ ବଡ଼ ସଙ୍କଟ। କ'ଣ ପାଇଁ ନା ବିରାଟ କୋହଲି ସମ୍ପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିଲେ। ଏବେ ସେ ଡାଇରେକ୍ଟ ଆଇପିଏଲ୍ 2024ରେ ଖେଳିବେ। ନିଜ ବ୍ୟକ୍ତିଗତ କାରଣ ଯୋଗୁଁ ବିରାଟ କୋହଲି ବିନା ଭାରତକୁ ବାକି ଥିବା ତିନିଟି ଟେଷ୍ଟ ଖେଳିବାକୁ ପଡ଼ିବ। ଏମିତି ପ୍ରଥମ ଥର ହେଲା ବିରାଟ କୋହଲିଙ୍କ କ୍ରିକେଟ କ୍ୟାରିୟରରେ। 13 ବର୍ଷ କ୍ରିକେଟ କ୍ୟାରିୟରରେ ବିରାଟ କୋହଲି ସମ୍ପୂର୍ଣ୍ଣ ସିରିଜ ଟେଷ୍ଟ ସିରିଜରୁ ବାଦ୍ ପଡ଼ିବେ। ତ ବିରାଟ କୋହଲି ଥିଲେ ଟିମ୍ ଆହୁରି ଶକ୍ତିଶାଳୀ ହେଇଥାନ୍ତା। 41 ବର୍ଷୀୟ ଜେମ୍ସ ଆଣ୍ଡରସନଙ୍କ ବୋଲିଂ ବନାମ ବିରାଟ କୋହଲିଙ୍କ ବ୍ୟାଟିଂ ଦେଖିବାକୁ ମିଳିବ ନାହିଁ ଏବେ ଦର୍ଶକମାନଙ୍କୁ। ଆଇକନିକ୍ ପ୍ରତିଦ୍ୱନ୍ଦ୍ୱୀ ଏବେ ଦେଖିବାକୁ ବଞ୍ଚିତ ହେବେ ଦର୍ଶକ। ସେହିଭଳି ଶ୍ରେୟସ ଅୟର ଇଞ୍ଜୋର୍ଡ ହେଲେ, ବାକି ଥିବା ତିନିଟି ଟେଷ୍ଟରୁ ଖେଳିବେ ନାହିଁ ଶ୍ରେୟସ ଅୟର। ଦର୍ଶକ ବନ୍ଧୁମାନେ, ପିଠିରେ ଦରଜ କାରଣରୁ ବାଦ୍ ପଡ଼ିଗଲେ ଶ୍ରେୟସ ଅୟର। ଅନ୍ୟପଟେ ଈଶାନ କିଶନ ଚୟନ ପୂର୍ବରୁ ଚୟନକର୍ତ୍ତାଙ୍କ ଫୋନ୍ ଉଠାଉନାହାନ୍ତି, କହିଲେ କମେଣ୍ଟେଟର ଆକାଶ ଚୋପ୍ରା। କିନ୍ତୁ ଖୁସି ଖବର ଏହା ମଧ୍ୟ ଯେ କେଏଲ୍ ରାହୁଲ ଆଉ ରବୀନ୍ଦ୍ର ଜାଡେଜା ଏନ୍ସିଏ ଦ୍ୱାରା ଫିଟ୍ ଘୋଷିତ ହୋଇଛନ୍ତି। ତ କେଏଲ୍ ରାହୁଲ ଇଞ୍ଜୁରି ଯୋଗୁଁ ଖେଳିନଥିଲେ ଦ୍ୱିତୀୟ ଟେଷ୍ଟ। ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଟେଷ୍ଟରେ ଇଞ୍ଜୋର୍ଡ ହେଲେ। କିନ୍ତୁ ଏବେ ଦୁଇ ଜଣ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ତୃତୀୟ ଟେଷ୍ଟରେ 17 ଜଣିଆ ସ୍କ୍ୱାଡ୍ରେ ମୌକା ମଧ୍ୟ ମିଳିଛି ରବୀନ୍ଦ୍ର ଜାଡେଜା ଆଉ କେଏଲ୍ ରାହୁଲଙ୍କୁ। ଜସପ୍ରୀତ ବୁମରାଙ୍କୁ ନେଇ ଏବେ ବଡ଼ ଅପଡେଟ୍ ଆସିଛି। ଜସପ୍ରୀତ ବୁମରା ତୃତୀୟ ଟେଷ୍ଟ ଖେଳିବେ। ଆଗରୁ ଖବର ଥିଲା ବାଦ୍ ପଡ଼ିବେ ବୋଲି, କିନ୍ତୁ ଏବେ ନୂଆ ଖବର ଆସିଛି ଯେ ଚତୁର୍ଥ ନହେଲେ ପଞ୍ଚମ ଟେଷ୍ଟରେ ବିଶ୍ରାମ ନେବେ ଜସପ୍ରୀତ ବୁମରା। ମହମ୍ମଦ ସିରାଜ ଦ୍ୱିତୀୟ ଟେଷ୍ଟରୁ ଡ୍ରପ୍ ହେଲା ପରେ ତୃତୀୟ ଟେଷ୍ଟରେ କମ୍ବ୍ୟାକ୍ କରିବେ। ସେହିଭଳି ଆରସିବି ଖେଳାଳି ଆକାଶଦୀପଙ୍କୁ ମିଳିଲା ବଡ଼ ମୌକା। ସେ ଡେବ୍ୟୁ କରିବେ ବାକି ଥିବା ତିନିଟି ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ। ଦର୍ଶକ ବନ୍ଧୁମାନେ, ଭାରତ ପାଇଁ ସୁନିଶ୍ଚିତ ପ୍ଲେଇଂ 11 କାଲି ନହେଲେ ପହରଦିନ ଘୋଷିତ ହେବାକୁ ଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, କାହାକୁ କାହାକୁ ମିଳିବା ମୌକା ଦରକାର ବାକି ଥିବା ତିନିଟି ଟେଷ୍ଟରେ ପ୍ଲେଇଂ 11ରେ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।